ଅଧାରେ ରହିଗଲା ଦୀପାବଳି ପାଳନ। ଆଲୋକର ପର୍ବ ଆଜି ଏହି ପରିବାର ପାଇଁ ସାଜିଲା ଅନ୍ଧାରର ପର୍ବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ରାତି ହେଲେ ପାଳିଥାନ୍ତେ ଦୀପାବଳି। କେତେ ହସ ଖୁସିରେ ପରିବାର ସହିତ ମନାଇଥାନ୍ତେ ଦୀପାବଳି। ବାଣ ଫୁଟାଇ, ଦୀପ ଜାଳି ଆଜିର ଦିନକୁ ବେଶ ଉପଭୋଗ କରିଥାନ୍ତେ। ହେଲେ ତା ଆଗରୁ ସାମାନ୍ୟ ଲିଚୁ ଲାଇଟ୍ ପାଇଁ ହୁତୁ ହୁତୁ ହୋଇ ଜଳିଗଲେ ଯୁବକ, ଆଉ ଘଟଣାସ୍ଥଳରେ ହିଁ ଆଖି ବୁଜିଦେଲେ। ଆଉ ଆଜିର ଦୀପାବଳି ତାଙ୍କ ପାଇଁ ଶେଷ ଦୀପାବଳି ପାଲଟିଗଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଘଟଣ ଘଟିଛି ବଡ଼ବିଲ ଷ୍ଟେସନ ରୋଡରେ। ଆଉ ମୃତ୍ୟୁ ଘଟିଥିବା ଯୁବକ ଜଣକ ହେଉଛନ୍ତି ସରେଣ୍ଡା ଅଞ୍ଚଳର ଜଗମୋହନ ମୁଣ୍ଡାଙ୍କ ପୁଅ ନରେନ୍ଦ୍ର ମୁଣ୍ଡା। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି। ଖବର ମୁତାବିକ, ସେ ବଡ଼ବିଲ ସ୍ଥିତ ମନୀଷା ଟେଣ୍ଟ ହାଉସ୍ରେ କାମ କରୁଥିଲେ। ଦୀପାବଳି ପାଇଁ ସକାଳେ ସେ ବଡ଼ବିଲ ଷ୍ଟେସନ ରୋଡ ସ୍ଥିତ ଜଣେ ବ୍ୟକ୍ତିଙ୍କ ଘରେ ଲିଚୁ ଲାଇଟ୍ ଲଗାଉଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ଅସାବଧାନତା ବଶତଃ ଉପରେ ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯାଇଥିଲେ ନରେନ୍ଦ୍ର, ଆଉ ତାପରେ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲେ। ଏହାକୁ ଦେଖି ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ଦେଇଥିଲେ ଡାକ୍ତର। ଖବର ପାଇ ବଡ଼ବିଲ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।